ନୂଆ ବର୍ଷରେ ପିକନିକ୍ ପାଇଁ ଆସନ୍ତୁ ଜାଣିବା କେଉଁ ଜାଗାକୁ ଯିବା ପିକନିକ୍ ପାଇଁ। ଏକଦମ ଓଡ଼ିଶାରେ ବଢ଼ିଆ ବଢ଼ିଆ 5ଟି ସ୍ଥାନ ଜାଣନ୍ତୁ କ'ଣ ଅଛି। କାରଣ ଆଜିକାଲି ଲୋକମାନେ ବଣଭୋଜି କରିବା ସମୟରେ ଆଗକୁ ଆସୁଛି ନୂଆ ବର୍ଷ। ଶୀତୁଆ ସକାଳର ଜଙ୍ଗଲ ପରିବେଶିତ ଶାନ୍ତି ଓ ସବୁଜ ପରିବେଶର ଭରପୁର ମଜା ନେବା ସହ ବଣଭୋଜି କରିବାକୁ ମିଳିଥାଏ ନିଆରା ଅନୁଭୂତି। ଆଉ ସେଇ ଅନୁଭୂତି ମଜା ନେବା ପାଇଁ ପର୍ଯ୍ୟଟକ ସ୍ଥଳୀରେ ଲାଗିଥାଏ ପର୍ଯ୍ୟଟକ ପ୍ରବଳ ଭିଡ଼। ଏବଂ ଏହିପରି ପରିସ୍ଥିତିରେ ନୂଆ ବର୍ଷର ବଣଭୋଜି ମଜା ଆପଣଙ୍କୁ ଉଠାଇବାକୁ ଚାହୁଁଥିଲେ ଜାଣି ରଖନ୍ତୁ ଓଡ଼ିଶାର କିଛି ସ୍ଥାନ, ବହୁତ ସୁନ୍ଦର ଜାଗା ବିଷୟରେ ଆସନ୍ତୁ ଜାଣିବା। ଏକରେ ହେଉଛି ଦାର୍ଜିଲିଂ। ଦାର୍ଜିଲିଂ ନୁହେଁ, ଏହା ହେଉଛି ଓଡ଼ିଶାର ଦାର୍ଜିଲିଂ ଶିଳ୍ପନଗରୀ ରାଉରକେଲା ଠାରୁ ମାତ୍ର 51 କିଲୋମିଟର ଦୂରରେ ଅବସ୍ଥିତ ଦାର୍ଜିଲିଂ। ଦାର୍ଜିଲିଂ ବ୍ରାହ୍ମଣୀ ନଦୀ କୂଳରେ ଏହା ମନୋରମ ସ୍ଥାନ। ମାତ୍ର 2 କିଲୋମିଟର ଦୂରରେ ରହିଛି ଦେଓଧର ଗଣ୍ଡା। ଏହି ସ୍ଥାନରେ ବଣଭୋଜି କରିବାର ମଜା କିଛି ଅଲଗା, ବହୁତ ସୁନ୍ଦର ଲାଗେ। ଯାଇକି ଥରେ ବୁଲି ଆସିବେ, ଦେଖିନେବେ, ବହୁତ ସୁନ୍ଦର ଲାଗୁଛି। ଆଉ ଦୁଇରେ ହେଉଛି ସପ୍ତଶଯ୍ୟା। ଢେଙ୍କାନାଳ ସହରର ମାତ୍ର 11 କିଲୋମିଟର ଦୂରରେ ଅବସ୍ଥିତ ସପ୍ତଶଯ୍ୟା ପାହାଡ଼ ଏକ ପ୍ରସିଦ୍ଧ ପିକନିକ୍ ସ୍ଥଳୀ। ପାହାଡ଼ ଉପରକୁ ଯିବା ପାଇଁ ରାସ୍ତା ଅଛି। ଶାନ୍ତି ଓ ସୁନ୍ଦର ପରିବେଶ ମଧ୍ୟରେ ଅବସ୍ଥିତ ସପ୍ତଶଯ୍ୟା ଏବଂ ପ୍ରମୁଖ ଆକର୍ଷଣ। ପାହାଡ଼ ଶିଖର ଅବସ୍ଥିତ ସପ୍ତ ଋଷି ମନ୍ଦିର ଓ ରଘୁନାଥ ମନ୍ଦିର ଯୋଗୁଁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ଆସନ୍ତି। ତିନିରେ ହେଉଛି ଦାରିଙ୍ଗବାଡ଼ି। ବାସ୍ତବରେ ଏହା ହେଉଛି ଓଡ଼ିଶାର କାଶ୍ମୀର। ସମ୍ଭବତଃ ରାଜ୍ୟର ଏହା ଏକମାତ୍ର ସ୍ଥାନ ଯେଉଁଠାରେ ଶୀତ ଦିନେ ବରଫ ପଡ଼ିବାର ଦୃଷ୍ଟାନ୍ତ ରହିଛି। ଫୁଲବାଣୀ ଠାରୁ 135 କିଲୋମିଟର ଦୂରରେ ଅବସ୍ଥିତ ଦାରିଙ୍ଗବାଡ଼ି ଏକ ଆକର୍ଷଣୀୟ ପିକନିକ୍ ସ୍ଥଳୀ ଓ ମନୋରମ ଉପତ୍ୟକା। ମତଲବ ବହୁତ ସୁନ୍ଦର, କାରଣ କାଶ୍ମୀର ଭଳି ବରଫ ବି ସେଠି ପଡ଼ିବାରେ ଲାଗେ କାଳେ କହୁଛନ୍ତି। ଯାଇକି ବୁଲିବି ଆସିବେ, ବହୁତ ସୁନ୍ଦର ଲାଗିବ। ଚାରି ହେଉଛି ତୃପ୍ତି ପାଣି। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ତୃପ୍ତି ପାଣି ସ୍ଥାନରେ ଉଭୟ ବଣଭୋଜି ଓ ବୁଲାବୁଲି କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ଅଟେ। ଶୀତରେ ଏଠାରେ ଉତ୍ତପ୍ତ ପାଣିରେ ଗାଧୋଇବା ମଜା ହିଁ ନିଆରା। ଆଦିବାସୀ ଅଧିଷ୍ଠିତ ଏହି ଅଞ୍ଚଳରେ ଶୈବପୀଠ ଓ ମୃଗବିହାର ଦେଖିବାକୁ ମିଳିବ। ସହରର ସୋର ଶବ୍ଦରୁ ବାହାରି ପ୍ରକୃତି ବାସ ପାଇବା ହେଲେ ତୃପ୍ତି ପାଣି ଯାଇପାରନ୍ତି। ବ୍ରହ୍ମପୁର ଠାରୁ 50 କିଲୋମିଟର ଦୂରତ୍ୱରେ ଏହା ଅବସ୍ଥିତ, ଜାଣିନେବେ। ଜିରାଙ୍ଗ ଏବଂ ଖସଡ଼ା। 5ରେ ହେଉଛି ଓଡ଼ିଶାର ନେପାଳ ମଜା ପାଇବାକୁ। ଓଡ଼ିଶାରେ ନେପାଳର ମଜା ପାଇବାକୁ ଚାହୁଁଥିଲେ ଜିରାଙ୍ଗ ସ୍ଥାନରେ ଆପଣ ପାଇବେ ସର୍ବୋତ୍କୃଷ୍ଟ ହେବ। ଗଜପତି ଜିଲ୍ଲାରେ ଥିବା ଏହି ଦୁଇଟି ସ୍ଥାନ ନବବର୍ଷ ପାଇଁ ଖୁବ୍ ଗହଳି ହୋଇଥାଏ। ଏଠାରେ ବୁଲିବା ପାଇଁ ମନକୁ ଶାନ୍ତି ଦେଲା ଭଳି ପରିବେଶ ଆପଣଙ୍କୁ ବାରମ୍ବାର ଏଠାକୁ ଟାଣି ଆଣେ। ବୁଲାବୁଲି ପାଇଁ ବେଷ୍ଟ ଥିବା ଏହି ସ୍ଥାନରେ ବଣଭୋଜି କରିବା ପାଇଁ ପାଖରେ ଥିବା ଖସଡ଼ା ଖୁବ୍ ଭଲ। ଝରଣାକୁ ବୋହି ଆସୁଥିବା ପାଣି ଏବଂ ଶାନ୍ତି ପରିବେଶରୁ ଯୁଗଳବନ୍ଦୀ ପର୍ଯ୍ୟଟକକୁ ଏଠାକୁ ଟାଣି ଆଣେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର କରିବାକୁ ଭୁଲନ୍ତୁ ନାହିଁ।